ଧୂପକାଠି ଓ କର୍ପୂର ଜାଳିବାର କ'ଣ ରହିଛି ମହତ୍ତ୍ୱ? ହିନ୍ଦୁ ଧର୍ମର ଲୋକମାନେ ପୂଜାପାଠ ଓ ପର୍ବପର୍ବାଣୀରେ ଅନେକ ବିଶ୍ୱାସ ରଖନ୍ତି। ପୂଜାପାଠ ସମୟରେ ସୁଗନ୍ଧକୁ ମଧ୍ୟ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ସେଥିପାଇଁ ଘର ପୂଜା କିମ୍ବା ଅନୁଷ୍ଠାନ ଗୁଡ଼ିକରେ ପୂଜା କରିବା ସମୟରେ ସୁଗନ୍ଧିତ ଧୂପକାଠି ଏବଂ କର୍ପୂର ଜାଳିଥାନ୍ତି। ଏହାକୁ ଜାଳିବା ଦ୍ୱାରା ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି ବୋଲି ଧାର୍ମିକମାନଙ୍କର ବିଶ୍ୱାସ ରହିଆସିଛି। ପୂଜା କରିବା ସମୟରେ ସୁଗନ୍ଧିତ ଧୂପ ଓ କର୍ପୂର ଜାଳିବା ଦ୍ୱାରା ଏକ ଶାନ୍ତିର ବାତାବରଣ ସୃଷ୍ଟି ହେବା ସହ ପୂଜାରେ ଧ୍ୟାନ ଲାଗି ରହିଥାଏ। ତେବେ ଆଧ୍ୟାତ୍ମିକ ଲାଭ ବ୍ୟତୀତ ଧୂପ ଓ କର୍ପୂର ଜାଳିବା ଦ୍ୱାରା ଆହୁରି କ'ଣ ସବୁ ଲାଭ ମିଳିଥାଏ, ଆସନ୍ତୁ ଜାଣିବା। ବାସ୍ତୁ ଅନୁସାରେ ଧୂପ ଓ କର୍ପୂର ଜାଳିବା ଭଲ ବୋଲି କୁହାଯାଇଥାଏ, ଯାହାଦ୍ୱାରା ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଜୀବନରେ ସୁଖ, ଶାନ୍ତି ଏବଂ ସଫଳତା ପାଇଁ ଏହା ସହାୟକ ହୋଇଥାଏ। ଧୂପ କିମ୍ବା କର୍ପୂର ଜାଳିବା ଦ୍ୱାରା ଏହାର ସୁଗନ୍ଧ ଚାରିଆଡ଼େ ବ୍ୟାପିଥାଏ, ଫଳରେ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ଆପଣ ଯଦି ଆପଣଙ୍କ ଘରେ ଏଭଳି ଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ପୂଜା ଘରେ ଧୂପ ଓ କର୍ପୂର ଜାଳିବାକୁ ଭୁଲନ୍ତୁ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଧୂପ ଓ କର୍ପୂର ଜାଳିବା ପରେ ଯେଉଁ ବାତାବରଣ ସୃଷ୍ଟି ହୁଏ, ସେଥିରେ ଛୋଟ ଛୋଟ କୀଟ ପତଙ୍ଗଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଏସବୁ ବ୍ୟତୀତ ଘରେ ଦୀପ, ଧୂପ କିମ୍ବା କର୍ପୂର ଜଳାଇବା ଦ୍ୱାରା ନକାରାତ୍ମକ ପ୍ରଭାବ ଦୂର ହୋଇ ସକାରାତ୍ମକତା ବୃଦ୍ଧି ପାଇଥାଏ। Bureau report, NS Odia.